ଫୁଲବାଣୀ ବ୍ଲକ ବୁଢ଼ାଦାନୀ ଗାଁର ଚାଷୀମାନେ ଧାନ ବଦଳରେ କରିଛନ୍ତି ସୂର୍ଯ୍ୟମୁଖୀ ଚାଷ। କୃଷି ବିଭାଗର ପରାମର୍ଶରେ ଚାଷୀମାନେ ଅଣଧାନ ଫସଲକୁ ଆପଣେଇଛନ୍ତି। ଧାନ ଅପେକ୍ଷା ସୂର୍ଯ୍ୟମୁଖୀ ଚାଷରୁ ଅଧିକ ଲାଭ ହେବ ବୋଲି ଆଶା କରାଯାଉଛି। ସୂର୍ଯ୍ୟମୁଖୀ ଫୁଲ ସହିତ ସୋରିଷ, ପନିପରିବା ଆଦି ଚାଷ କରି ବର୍ଷ ତମାମ ରୋଜଗାରକ୍ଷମ ହୋଇପାରୁଛନ୍ତି ଚାଷୀ। ସୂର୍ଯ୍ୟମୁଖୀ ଫୁଲ ଚଳିତ ବର୍ଷ ଭଲ ଫସଲ ହୋଇଥିବାରୁ ଅନ୍ୟ ଚାଷୀମାନେ ମଧ୍ୟ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
ପାଇଁ ଆଉ କେମିତି ରୋଇବ, ରୋଇଲେ କ'ଣ ତମର ଉନ୍ନତି ହେବ ଆଉ କ'ଣ ତମର ସୁବିଧା ହେବ ବୋଲି କହିଲେ। ଯେମିତି ଆମେ ସେଠୁ ସାର୍ମାନଙ୍କ ସହିତ କଥା ହେଇକି ସେମାନେ ଆମକୁ ଆଇଡ଼ିଆ ଦେଲେ, ସେ ଆଇଡ଼ିଆରେ ଆମେ ଲଗେଇଛୁ। ଆଉ ତେଲ ଆମେ ବାହାରେ କିଣୁଛୁ, ନିଜେ ବି ତେଲଟା ପାଇପାରିବୁ।
ସାର୍, ତେଲ ଖାଇଲେ ନିଜେ କରିଛୁ ତ ଆମେ ନିଜେ ଖାଇବା ପାଇଁ, ଆଉ ଯଦି ଅଧିକ ଖାଇବା ପରେ ଯେଉଁଟା ବଳକା ହେଲା ସେଇଟା ବିକ୍ରି କରିପାରୁ। ଆଉ ଏଇଟା ଦେହ ପ୍ରତି ଭଲ ବୋଲି ଆମେ ନିଜେ ଚାଷ କରିଛୁ।